ସରକାରଙ୍କର ବହୁତ ଅବବ୍ୟବସ୍ଥା ଏଠି ରହିଛି, କାହିଁକି ନା ଲୋକମାନଙ୍କୁ ଛତା କିଛି ନାହିଁ, ଖରାରେ ଅଧ ଅଧ ଘଣ୍ଟା ସିଝେଇ ଦିଆଯାଉଛି ଏଠିକି। ଯଦି ଜଣେ ରୋଗୀ ଜଗାଙ୍କୁ ଦର୍ଶନ କରିବାକୁ ଆସିଥିବ, ତାହେଲେ ତ ସେ ଏଠି ଚାଲିଯିବ ଦରକାର ପଡ଼ିଲେ। ତା ମନା କରୁନି, ଆପଣ ଶାସନ ଠିକ୍ ରଖନ୍ତୁ ଆଉ ଯେଉଁ ବ୍ୟବସ୍ଥା ଅନୁଯାୟୀ କରିବା କଥା କରନ୍ତୁ। ଜଣେ ରୋଗୀ ଆସିଥିବ, ସିଏ ଏମିତି ଲାଇନ୍ରେ ଠିଆ ହେଲେ ତ ଆଜି ଏଇଟା ତ ଫଗୁଣ ମାସ, ଇଏ ଖରା ଲୋକ ସମ୍ଭାଳି ନେବେ। ଆଗକୁ ବୈଶାଖ ମାସ ଆସୁଛି, ଖରା ଯେଉଁ ପ୍ରକାର ଖରା ହେଉଛି, ତା ପାଇଁ କ'ଣ କରିବେ ଏଠି ଲୋକମାନେ, ଭକ୍ତମାନେ? ଜଣେ ଜଗା ଦର୍ଶନ କରୁ କରୁ ତାର ଶେଷ ଦର୍ଶନ ହେଇଯିବ। ଭକ୍ତମାନଙ୍କର ଦୁଃଖ ଦେଖନ୍ତୁ ଆପଣ।